ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ ହସନାବାଦ ପଞ୍ଚାୟତ ଅସ୍ତକ ଗାଁର ଅର୍ଜୁନ ବେହେରାଙ୍କ ପୁଅ ସୁକୁରିଆ ବେହେରା ଗତ 6 ମାସ ତଳେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନ ରାଜେନ୍ଦ୍ର ବେହେରାଙ୍କ ଏକମାତ୍ର ଝିଅ ରଶ୍ମିରେଖା ଭଲ ପାଇ ଉଠାଇ ନେଇ ବିବାହ କରି ମୁମ୍ବାଇରେ ରଖିଥିଲେ। କିଛିଦିନ ତଳେ ସୁକୁରିଆ ନିଜ ସ୍ତ୍ରୀ ରଶ୍ମିରେଖାଙ୍କୁ ଆଣି ଘରେ ପରିବାରଙ୍କ ନିକଟରେ ଛାଡ଼ି ଯାଇଥିଲେ। ପରେ ଶାଶୁଘର ଲୋକେ ରଶ୍ମିରେଖାକୁ ଯୌତୁକ ଆଣିବାକୁ ଦାବି କରୁଥିବା ସହ ଗାଳିଗୁଲଜ ଓ ଶାରୀରିକ ମାନସିକ ଚାପ ମଧ୍ୟ ଦେଉଥିଲେ, ଯାହାକୁ ସହି ନପାରି ରଶ୍ମିରେଖା ନିଜ ଶୋଇବା ଘର ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଧୁସୁରୀ ଥାନାରେ ବାପା ରାଜେନ୍ଦ୍ର ବେହେରା ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଆଜି ଶବ ବ୍ୟବଚ୍ଛେଦ ପରେ ବାପଘର ଲୋକେ ନ୍ୟାୟ ଦାବି କରି ଝିଅର ମୃତଦେହକୁ ଧରି ଧୁସୁରୀ ଥାନା ଆଗରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।